ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଦେଖ, ମୋର୍ ମା ମାନେ ବସଲେ ଆଉ କାଣା କଥାବାର୍ତ୍ତା ହଉଛନ୍। ଆଉ ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛେ, କାଣା କରବି, ଦେଇ ତ ନି ପାରୁଥି। ଆଉ ଏ ଭିଡ଼ିଓ ହଉଛେ ଆମେ ନରସିଂହନାଥ ଗଲା ଦିନର ଭିଡ଼ିଓ ହେ। ଆଉ ପ୍ରହରୀ ସରିଲାକେ ମୋର୍ ଭେନେ ଘରେ ଯାଉଛନ୍। ଆମେ ବି ଆଜି ଯିବାର କଥା, ହେଲେ ଆମେ ବୈଶାଖ ମେଳା ଦେଖି ଯାଉଁ ନରସିଂହନାଥ ବେନୁ, ଆଉ ଏବେ ବୈଶାଖ ମେଳା ଦେଖି ବାହାରିଛୁଁ।
ନୂଆପଡ଼ା ବାଟେ ତାକୁ।
ଦେଖ, ବାପା ଘରନୁ ବାହାରି କରି ସିଧା ପଳେଇ ଆସ୍ନୁ ଓଭର ବ୍ରିଜ୍। ବ୍ରିଜ୍ ଉପରେ ନେ ଟ୍ରେନ୍ ଚାଲସି ଆଉ ତଲେ ନେ ବସ୍, ଟ୍ରକ୍, କାର୍, ବାଇକ୍ ଏସବୁ ଚାଲସି। ଆଉ ଇନେ ନିକେ ବହୁତ ଏରିଆ ନୁ ଟମାଟୋ ଚାଷ ହେଇଛେ। 4-5 ଏକର ଏରିଆ ହେବା। ବହୁତ ଟମାଟୋ ଫଲିଛେ। ଫଲି କରି ପୁରା ପାଚିକରି ଲାଲ ଟହ ଟହ ଦିଶୁଛେ। ଦୂରନୁ ଦେଖିଲେ ଗୁଲାପ ଫୁଲ ଫୁଟିଛେ ହେନ୍ତା ବଲବେ, ହେନ୍ତା ପାଚି ଯାଇଛେ। ଆଉ ମୋର୍ ବାପା ଘର ଗାଁନୁ ନରସିଂହନାଥ ଆସ୍ବା ଲାଗି ଦୁଇଟା ରାସ୍ତା ଅଛେ। ଗୁଟେ ରାସ୍ତା ହେଲା ନୂଆପଡ଼ା ଆଡ଼ୁ, ଆଉ ଗୁଟେ ରାସ୍ତା ହେଲା ବୁଦ୍ଧିକୁମନା କାଣ୍ଡେତରା ହେଇକରି ଆଏସନ୍। ତ ଆମେ ଆସୁଛୁଁ ବୁଦ୍ଧିକୁମନା କାଣ୍ଡେତରା ହେଇକରି ସେ ରାସ୍ତାରେ ଆସ୍ନୁ। ତ ଦେଖ, ଆମେ ପାଇକମାଲ ପହଞ୍ଚି ଗଲୁ ନା। ଇନେ ଓହ୍ଲାମୁ, ପାଣି ପୁଣା ପିଇମୁ, ତାପରେ ନେ ଯିମୁ। ଆଉ ଦେଖ, ଇଟା ହେଲା ଗେଟ୍ ଲାଗିଛେ ନରସିଂହନାଥ ଯିବା ରାସ୍ତା ବୋଲିକରି। ଇନେ ଲେଖି ଦେଇଛନ୍ ଗେଟ୍ ନେ ନରସିଂହନାଥ ରାସ୍ତା ବୋଲି। ତ ଇନେ ନିକେ ରାଇଟ୍ ସାଇଡ୍ କେ ପାଇକମାଲ ସ୍କୁଲ ଅଛେ, ଲେଫ୍ଟ ସାଇଡ୍ କେ ଥାନା ଅଛେ। ଆମର କାର୍ କେ ଇନେ ରଖିଥିନୁ। ପାଇକମାଲନୁ ନରସିଂହନାଥ ବେଶୀ ଦୂର ନାଇଁ ନା, 4-5 କିଲୋମିଟର ପଡ଼ବା। ନରସିଂହନାଥ ପାଖାପାଖି ଆମେ ପହଞ୍ଚି ଗଲୁ ନା। ଦେଖ, ଆମେ ପହଞ୍ଚି ଗଲୁ ନରସିଂହନାଥ ବୈଶାଖ ମେଳା ଦେଖି। ତ ଇନେ ସାଇଡ୍ କରିଦେନୁ କାର୍କେ, ଇନୁ ଚାଲି ଯିମୁ। ଆଉ ଦେଖ, ଏଇଟା ହେଲା ପାର୍କିଂ ଏରିଆ, ବସ୍ ମାନେ ବି ଅଛେ, ବୋଲେରୋ କାର୍ ସବୁ ଅଛେ। ତ ଆମର କାର୍ ବି ଇନେ ସାଇଡ୍ ନେ ରଖିଦେନୁ। ଆଉ ଇନନୁ 2-3 କିଲୋମିଟର ଚାଲି ଯିମୁ, ତାର୍ ପରେ ଯାଇକରି ନରସିଂହ ଭଗବାନର ମନ୍ଦିର ଆସ୍ବା। ତ ବହୁତ ଲୋକ ଆସନ୍ ଏନ୍ତା ବୈଶାଖ ମେଲାନେ। ଇନେ 3 ଦିନ ବହୁତ ଭିଡ଼ ହେସି। ନରସିଂହ ଚତୁର୍ଦ୍ଦଶୀ ଦିନନୁ 3 ଦିନ ବେଶୀ ଭିଡ଼ ହେସନ୍। ଆମେ ଆଇଛୁଁ 2 ନମ୍ବର ଦିନରେ। ବହୁତ ଦିନନୁ ଆସ୍ମୁ ଆସ୍ମୁ ବୋଲୁଥିନୁ, ହେଲେ ଆଜ୍ଞା କେନ୍ ଦିନ ବି ନି ଆଣୁଥିର୍। ଇଥର ଘରନୁ ନେକା କହିକରି ଆସିଥିଲେ, ନରସିଂହନାଥ ଯିମୁ ବୈଶାଖ ମେଳା ଦେଖି ବୋଲିକରି। ତ ଆସ୍ଲାକେ ନିକେ ପ୍ରହରୀ ସରିଲାକେ ଆମେ ବୈଶାଖ ମେଳା ଦେଖି ଆଇଛୁଁ। ଆଉ ଦେଖ, କେତେ ଦୁକାନ, କେତେ କାଣା ଆସିଛେ। ଭିଡ଼ିଓଟା ପୁରା ଲାଷ୍ଟ ପରେ ଦେଖନ୍, ସବୁ ଦେଖିପାରବେ। ଆଉ ଆମେ କେତେ ଦୂର ଯାଇପାରୁଛୁଁ, ଭଗବାନର ଦର୍ଶନ କରିପାରୁଛୁଁ କି ନି, ସେସବୁ ଦେଖିପାରବେ। ଦେଖ, ଚାଲି ଚାଲି ଆମେ ଅଧା ଦୂର ପଳେଇ ଆସିଲୁ ନା। ତାପରେ ଇନେ ଦେଖୁଛୁଁ ଯେ ଆଉ ଗୋଟିଏ ପାର୍କିଂ ଏରିଆ ଅଛେ। ବହୁତ କାର୍, ବୋଲେରୋ, ବାଇକ୍ ସବୁ ଭର୍ତ୍ତି ହେଇଛେ। ଆଉ ବେଶୀ ବଡ଼ ଫିଲ୍ଡ ଗୋଟେ ହେ। ତ ଆମେ ସେ ହେତେ ଦୂରେ ନେ ରଖିଦେନୁ, ଆଉ ଏତେ ଦୂରନୁ ଚାଲି ଚାଲି ଆସୁଛୁଁ ବୋଲୁଛୁଁ, ଇନେ ପଛେ ଆଣିକି ରଖିଥିତୁଁ ବୋଲିକରି କହୁଛୁଁ। ତ ମୋର୍ ଭାଇ କହୁଥିଲା ନା, ଆଗେ ବି ଗୋଟେ ଅଛେ ଏନ୍ତା କାର୍ ମାନେ ରଖବା ଜାଗା ଅଛି, ସେନେ ରଖ୍ମୁ ବୋଲିଥିଲା। ତାପରେ ଆମେ ସେନେ ଏକା ରଖିଦେମୁ ନା ବୋଇନୁ। ତ ଦେଖ, ଏଇଟା ଗୋଟେ ଆୟୁର୍ବେଦିକ ଦୁକାନ ଗୋଟେ କନ୍ଦା। ଇ କନ୍ଦା କେଁ କନ୍ଦା ହେ ବୋଲିକରି କହିଲି ମୁଇଁ ଯେ ମତେ ନିକେ ସେ ଭଉଣୀ ଗୋଟେ ଗୁଣ୍ଡ ଦେଲେ। ତ ଇଟା ସେ କନ୍ଦାରେ ତିଆରି ହେଲା ଗୁଣ୍ଡ ହେ, ଖାହ ବୋଲିକରି କହିଲେ। ତ ଦେଲେ ଯେ ଖାଇଲି, ତ ହଜମୁଲା ଏନ୍ତା ଲାଗଲା। ଏଇଟା ତ ହଜମୁଲା ଏନ୍ତା ଲାଗୁଛେ ବୋଲିକରି କହିଲି। ଏଇଟା ଏସିଡ଼୍ ନି ହୁଏ ଗୋ, ଖାଇଲେ ଏଇ ଗୁଣ୍ଡ ବୋଲିକରି କହିଲେ। ହଁ କଲି, ଆଉ ସେନୁ ଖା ଖୁଇ କନୁ, ଆଉ ତାପରେ ଫେର୍ ଚାଲନୁ।
ସକାଶେ ରଙ୍ଗମୁଙ୍ଗା ପଥର, ବୃଷ ରାଶି ସକାଶେ ଧଳା ହୀରା ପଥର ଓ ମିଥୁନ ରାଶି ସକାଶେ ସବୁଜ ପାନ୍ନା ପଥର, କର୍କଟ ରାଶି ସକାଶେ କ୍ଷୀର ଧଳା ମୋତି ପଥର, ସିଂହ ରାଶି ପାଇଁ
ବହୁତ ଗାଡ଼ି ଆଇଛେ, ବହୁତ ଲୋକ ଆଇଛନ୍। ଏନେ ସବୁ ପାର୍କିଂ ଏରିଆ, ଗାଡ଼ି ମଟର ରଖିଦେଇଛନ୍।
ତୁଳା ରାଶି ପାଇଁ ଧଳା ହୀରା।
ଗାଁ ମାନଙ୍କନେ ଦୁର୍ଗା ପୂଜା, ରଥଯାତ୍ରା ହେଲେ ଯେନ୍ତା ଦୁକାନ ଆନସତ୍ ଭାଇମାନେ, ସେନ୍ତା ସବୁ ଦୁକାନ ମାନେ ନରସିଂହନାଥ ବୈଶାଖ ମେଳାରେ ଆଣିଛନ୍। ସବୁ ଭଲ୍ ଭଲ୍ ସାମାନ ମାନେ ଆଣିଛନ୍, ଭଲ୍ ଲାଗୁଛେ ଦେଖିକିନା।
ଦେଖ, ଆମେ ଫାଇନାଲି ପହଞ୍ଚି ଗନୁ ନରସିଂହନାଥ। ଆଉ ଯେନ୍ ଆଡ଼େ ଦେଖ ଯେ ପୁରା ଗଦା ଗଦା ଲୋକ୍, ଏତେ ଲୋକ୍ ଆସିଛନ୍ ଦେଖି। ସବୁ ବର୍ଷ ଏନ୍ତା ଏକା ଭିଡ଼ ହେସନ୍ ନରସିଂହନାଥ ନେ, ବୈଶାଖ ମେଲା ଦେଖି ଆସନ୍, 3 ଦିନ ଏନ୍ତା ଏକା ଭିଡ଼ ଥିସନ୍। ଆଉ ଇନେ କାଣା ହେଲା, ଲୋକମାନେ ଗଦା ହେଇଛନ୍, ଯିମା ପାଖକେ ଟିକେ ଦେଖି। ଇନେ ଗଦା ହେଇଛନ୍ ବୋଲି ଆମେ ବି ପାଖେ ଆସିକରି ଦେଖନୁ ଯେ ଦୁଇ ଜଣ ଭିକ୍ଷା କରୁଛନ୍, ଗାମଛା ଗୁଟେ ବିଛେଇ ଦେଇଛନ୍ ଆଉ ଗୀତ ଗାଉଛନ୍, ବାଜା ବଜଉଛନ୍, ସମସ୍ତେ ତାଙ୍କର୍ ଗୀତ ଶୁଣୁଛନ୍। ତ ଯିଏ ଚାଉଲ୍ ଧରିଥିଲେ ଚାଉଲ୍ ଦଉଛନ୍, ଯିଏ ପଇସା ଧରିଥିଲେ ପଇସା ବି ଦଉଛନ୍। ପେଟ୍ ପୋଷବାର୍ ଲାଗି କେତେ କାଣା କରବାକେ ପଡୁଛେ ମଣିଷ୍କେ। ତ ଇନେ ନିକେ କେତେଟା ଷ୍ଟାଚୁ ବନା ହେଇଛେ, ତ ଦେଖମା ବୁଲି ବୁଲି ସବୁ ଷ୍ଟାଚୁକେ। ଦେଖ, ଇନେ ମହାଭାରତ ଯୁଦ୍ଧର କେତେଟା ଷ୍ଟାଚୁ ବନା ହେଇଛେ, ତ ସବୁ ଷ୍ଟାଚୁକେ ବୁଲି ବୁଲି ଦେଖମା। ପହେଲା ଷ୍ଟାଚୁ ବନା ହେଇଛେ, ଅର୍ଜୁନର ସାରଥି ବନିଛନ୍ କୃଷ୍ଣ ଭଗବାନ। ତାପରେ ଇଟା ସେକେଣ୍ଡ ଷ୍ଟାଚୁ, ଅଭିମନ୍ୟୁ ଚକ୍ରବ୍ୟୁହନେ ଫସିଛନ୍। ତାପରେ ଏବେ ଆସବା ପିତାମହ ଭୀଷ୍ମର ଶରଶଯ୍ୟା ଷ୍ଟାଚୁ। ବହୁତ ସୁନ୍ଦର ସୁନ୍ଦର କରି ଷ୍ଟାଚୁ ମାନେ ବନା ହେଇଛେ, ବହୁତ ଭଲ ଲାଗୁଛେ ଦେଖିକିନା। ନରସିଂହନାଥ ବୈଶାଖ ମେଲାରେ ବହୁତ ଦୂର ଦୂରନୁ ଲୋକମାନେ ଦେଖି ଆସନ୍ ଆଉ ବହୁତ ଭିଡ଼ ବି ହେସନ୍। ଇ ବର୍ଷ ବି ବହୁତ ଭିଡ଼ ଅଛନ୍। ପ୍ରତିବର୍ଷ ଏନ୍ତା ଭିଡ଼ ହେସନ୍ ନରସିଂହନାଥରେ। ବୈଶାଖ ମେଲା ଦେଖବା ଲାଗି ଏତେ ଦୂରନୁ ଲୋକମାନେ ଆଇସନ୍ ଯେ ଭିଡ଼ ଏକା ରହେସି।
ଭିଡ଼ ହେଲେ।
ଦେଖ, ଶିବ ଭଗବାନ ସବୁଆଡ଼େ ନେ ବୁଲୁଛନ୍। ଦେଖ, ଖରାନେ ଏତେ ଗରମନେ ଛୁଆମାନେ ରିମୋଟ ଗାଡ଼ି ଧରିଛନ୍ ଆଉ ବସିକରି ଇଆଡ଼େ ସିଆଡ଼େ ଗାଡ଼ି ଚଲଉଛନ୍। ଆଉ ଖେଲବା ଲାଗି ଜାଗା ବି ବହୁତ ଅଛେ, ବହୁତ ସଫିସିଏଣ୍ଟ ଜାଗା ଅଛେ, ମସ୍ତ ଖେଲୁଛନ୍। ଆଉ ଦେଖ, ଇନେ ନିକେ ବିରାଟ ବଜରଙ୍ଗବଲି ଭଗବାନର ମୂର୍ତ୍ତି ଅଛନ୍। ତ ଆମେ ସେ ସବୁ ଆଡ଼େ ବୁଲାବୁଲି କନୁ। ତାପରେ ନେ ଏବେ ମନ୍ଦିରକେ ଯିବା ଲାଗି ଧାଡ଼ିନେ ଠିଆ ହେମୁ। ଆଉ ଦେଖ, କେତେ ଦୂରନୁ ଧାଡ଼ି ଲାଗିଛନ୍। ଦେଖ, ଦୁଇ ଧାଡ଼ି କରାହେଇଛେ, ଗୋଟେ ଧାଡ଼ିନେ ମନ୍ଦିରକେ ଯାଉଛନ୍ ଆଉ ଗୋଟେ ଧାଡ଼ି ବାଟେନେ ଫିରୁଛନ୍ ମନ୍ଦିରନୁ। ତ ଯେନ୍ ଯଦି ଅଧୈର୍ଯ୍ୟ ନି ହେବା ବେଲେ ମନ୍ଦିର ପତେ ପହଞ୍ଚି ପାରୁଛେ, ଆଉ ଯିଏ ଅଧୈର୍ଯ୍ୟ ହଉଛେ ମନ୍ଦିର ପତେ ଆଉ ନି ପହଞ୍ଚି ପାରବା ନା, ଅଧା ବାଟନୁ ଫିରି ଆସୁଛେ। ଆମେ ବି ନିକେ ନି ପହଞ୍ଚିନା ମନ୍ଦିରକେ, ଅଧା ବାଟନୁ ଫିରି ଆସ୍ନୁ। କେତେ ଜଗି ଜଗି କରି ମନ୍ଦିରକେ କେତେବେଲେ ହେଲେ ପହଞ୍ଚମୁ ବେନୁ। ଦେଖ, 2-3 ଘଣ୍ଟା ତ ଜଗି ଜଗି କରି ଗନୁ ଗନୁ ଠିକ୍ ମନ୍ଦିର ପାଖାପାଖି ତ ବେଶୀ ଭିଡ଼ ହେଇଗଲେ ନା। ଭିଡ଼ ହେଲାକେ ଆଉ ନି ଯାଇନା ମନ୍ଦିର ଭିତରକେ, ସେନୁନ୍ ପଳେଇ ଆସ୍ନୁ ନା, ଭଗବାନର ବି ଦର୍ଶନ କରି ନେଇ ପାରନୁ। ଆଉ ଯିଏ ଯଦି ବୈଶାଖ ପୁନିନେ ଏନ୍ତା ଲୋକମାନକେ ଦେଖବା ଲାଗି ଆସୁଛେ, ସେ ଏକା ଆସ୍ବା, ଆଉ ମନ୍ଦିରକେ ଯିବି ବୋଲିକରି ଯିଏ ଆସ୍ବା, ସେ ପୁରା ଅଧୈର୍ଯ୍ୟ ନି ହେଲେ ଏକା ମନ୍ଦିରର ଭଗବାନର ଦର୍ଶନ କରିପାରବା, ନାଇଁ ତ ନାଇଁ। ଅଲଗା ଦିନେ ଆସିଲେ ଆରାମସେ ଭଗବାନର ଦର୍ଶନ କରିପାରବେ, ହେଲେ ବୈଶାଖ ପୁନି ଦେଶରାନ ପୁନିନେ ଆସିଲେ ଭଗବାନର ଭଲସେ ଦର୍ଶନ ବି କରି ନି ହୁଏ। ଆଉ ଦେଖ, ଆମେ ସେନୁନ୍ ପଳେଇ ଆସ୍ନୁ। ତାପରେ ଏନେ ଦେଖ, ମହାତ୍ମା ଗାନ୍ଧୀ ଷ୍ଟାଚୁ ବନା ହେଇଛେ। ତ ଇ ଷ୍ଟାଚୁ ପାଖକେ ଆସ୍ଲା କିନିକେ ଇଟା ହଉଛନ୍ ମୋର୍ ବଡ଼ ମାମୁର୍ ପୁଅ ବହ, ସେମାନେ ବି ସକାଲୁ ଆସିଥିଲେ, ହେଲେ ଆମେ ବି ମନ୍ଦିରର ଦର୍ଶନ କରି ନେଇ ପାରନୁ ବେଲେ ଆଉ ଇନେ ସବୁ ଭେଟ ସାକ୍ଷାତ ହେଲେ। ତ ଭଲ୍ ଲାଗଲା ଦେଖିକିନା ତାଙ୍କେ, ଛୁଆମାନକେ ଧରିକରି ଆଣିଛନ୍ ଏତେ ଖରା ତପରେ। କେନେ ଯାଇଥିବ, ନିଜର ଗାଁର ଲୋକ୍ କାହାକେ ଭେଟବ କି ନିଜର ସମ୍ପର୍କୀୟ ଲୋକ୍ ବାକ୍କେ ଦେଖିଥିବ ବେଲେ ନିକେ ଭେଟ ସାକ୍ଷାତ ହେଲେ ବହୁତ ଖୁସି ଲାଗ୍ସି। ମତେ ବି ବହୁତ ଖୁସି ଲାଗଲା ମାମୁର୍ ପୁଅ ବହ ନାତି ନାତିନ୍ ସମସ୍ତଙ୍କେ ଦେଖଲାକେ।
ସମସ୍ତଙ୍କର ସାଙ୍ଗେ ଭେଟ ସାକ୍ଷାତ ହେଲା। ତାପରେ ସେନୁ ହୋଟେଲନେ ଖା ପିଆ କନୁ ଆଉ ସିଧା କାର୍ନେ ବସିକରି ଘର୍ ପଲେଇ ଆସ୍ନୁ। ମୁଇଁ ଯେତେବେଲେ କାର୍ନେ ବସିଦେଲି, ସେ ଟାଇମ୍ନୁ ପୁରା ମୋର୍ ହାଲତ ଖରାପ ହେଇଗଲା ଗରମକେ। ତ ମୁଇଁ କେତେବେଲେ ବାପା ଘର୍ ପହଞ୍ଚସି ଭଲିଆ ଲାଗେ ମତେ। ତ ପହଞ୍ଚିଲି ଆଉ 2-2.5 ଘଣ୍ଟା ଶୁଏଲାକେ ଯାଇକରି ମତେ ଭଲ୍ ଲାଗଲା। ତାପରେ ଉଠିକରି ଦେଖୁଛେଁ ଯେ ପୁରା ରାତି ହେଇଯାଇଥିଲା ନା, ଅନ୍ଧାର ହେଇଯାଇଥିଲା ନା। ତାରପରେ ଆଉ ମୁଇଁ କିଛି ବି ଭିଡ଼ିଓ ସୁଟ୍ ନାଇଁ କରିନା। ଆଉ ଇ ଭିଡ଼ିଓ ହଉଛେ ତାର୍ ଆର ଦିନର୍ ସକାଲର୍ ଭିଡ଼ିଓ। ଘର୍ ଯିବା ଲାଗି ସବୁ ରେଡ଼ି ହେଇଛୁଁ। ମୋର୍ ବଡ଼ ମାମୁଁ, ବଡ଼ ମାଇଁ ବି ରେଡ଼ି ହେଲେ ନା। ତାପରେ ମୋର୍ ସାନ ମାମୁଁ ଘର୍ ତ କାଲି ଏକା ପଲାରେ, ସେମାନେ ନି ରହି। ଆଉ ଆମେ ରେଡ଼ି ହେଇକରି ବାହାରମୁ ନା ବୋଲିଥିନୁ ନା, ଆଉ ମୋର୍ ବଡ଼ ମାମୁଁର୍ ପୁଅ ବୋହୂ ମାନେ ଆସ୍ଲେ, ତ ତାଙ୍କର୍ ସାଙ୍ଗେ ଫେର୍ ଆଉ ଗୋଟେ ଥର ଭେଟ୍ ସାକ୍ଷାତ ହେଇଗଲା। ତ ଏକା ସାଙ୍ଗେ ସବୁ ଲୋକ୍ ଭେଟ୍ ସାକ୍ଷାତ, ବହୁତ ଲୋକ୍, ବହୁତ ଖୁସି ଲାଗଲା ସମସ୍ତଙ୍କେ ଦେଖିକିନା। ଆଉ ଆମର୍ ସାଙ୍ଗେ ମୋର୍ ଭାଞ୍ଜି ଦୁଇଟା ଯିବେ, ସେମାନେ ବି ରେଡ଼ି ହେଲେ ନା। ଆଜିର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର୍ ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦିଅନ୍। ଦେଖ, ମୋର୍ ବଡ଼ ମାମୁଁ ଘରେ ବାହାରଲେ ନା, ସେମାନେ ବସ୍ ଷ୍ଟାଣ୍ଡକେ ଗଲେ ନା। ତାପରେ ଆମେ ଏବେ ବାହାରୁଛୁଁ। ଆଉ ମୋର୍ ବଡ଼ ମାମୁଁର୍ ପୁଅ ବୋହୂ ମାନେ ବି ଏବେ ଯିବେ ନା, ସେମାନେ ବି ନି ରହୁନା ଗୋ, ଯିମୁ ନା ବୋଲିକରି କହୁଛନ୍। ଖାଲି ମୋର୍ ବାପା ମା'କେ ଦେଖବାର୍ ଲାଗି, ସମସ୍ତଙ୍କର୍ ସାଙ୍ଗେ ଭେଟ୍ ସାକ୍ଷାତ ହେବାର୍ ଲାଗି ଏକା ସେମାନେ ଆସ୍ଲେ। ଆଉ ଇ ରାସ୍ତାରେ ଯାଉଥିଲେ, ପଶୁ ମାମୁଁ ନନା ଘର୍ ବୋଇଲେ ଆଉ ପଶଲେ। ତ ଦେଖ, ଆମେ ବି ଚାଲନୁ ଆମର୍ ବେହେରା ଗାଁ। ମୋର୍ ଭାଞ୍ଜିମାନେ ତ ଆଗେ ଗଲେ ଆଉ ବସୁଛନ୍ ନା। ସେମାନେ ବହୁତ ଖୁସି ବେହେରା ଆସ୍ବା ଲାଗି, ନନା ଘର୍ ଆସ୍ବା ଲାଗି କାହାକେ ଖୁସି ନି ଲାଗ୍ବା ଏ କି ନି? ସବୁ ଛୁଆମାନେ ସେନ୍ତା ନା ମାମୁଁ ନନା ଘର୍ ଯିବା ଲାଗି। ଆଉ ଆମେ ଆସିକରି ଘଣ୍ଟେ ହେଲା ପରେ ନେ ଏତେ ବର୍ଷା ହେଲା ଯେ କରା ବର୍ଷା, ବହୁତ ବର୍ଷା ହେଲା। ତ ମୋର୍ ଭାଞ୍ଜି ଦୁଇଟା କରା ବେଟବା ଲାଗି ଏତେ ଉତ୍ସାହ ନି କହନା, ବହୁତ ଧୁକି ଧୁକି ବର୍ଷା ହେଲା ଆଉ କରା ପଡ଼ଲା। ନେ ତ ବେଶୀ ମେଘ ପାଗ୍ ବି ନି ଧରିଥି, ଫିର୍ ବି ବହୁତ ବର୍ଷା ହେଲା।
ଆରେ ବିଛେଇ ହେଇଯାଉଛେ କରା। ହଁ, ଏ ନାନୀ, ବାହାରେ ଆସ, ଭିତରେ ଚାଲ, ଭିତରେ ଚାଲ। ଦେଖା ହା, କେତେ ବେଟଲ? କେତେ ବେଟଲ? କେତେ ଲେଖା ବେଟଲ?